ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି, ଆପଣମାନେ ଯଦି ଶିକ୍ଷକ ଅଛନ୍ତି ତାହେଲେ ଆପଣମାନଙ୍କର ଆସେସମେଣ୍ଟ ଟେଷ୍ଟ ହେଉଛି। ଆପଣ ଜାଣିଛନ୍ତି, ଆପଣଙ୍କ ଦକ୍ଷତା ପରିମାପନ କରାଯାଉଛି ଏବଂ ଏମ୍ଆଇଏଲ୍ ଦକ୍ଷତା ଟେଷ୍ଟ ସରିଥିଲା ଅଲରେଡ଼ି, 3 ତାରିଖ ଦିନ ଥିଲା ଆପଣଙ୍କର ଟେଷ୍ଟ। ଏବଂ ଆ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର physical science, life science and ଆପଣଙ୍କର ରହିଛି ମ୍ୟାଥମେଟିକ୍ସ ଆଣ୍ଡ ଇଂଲିଶ, ଆପଣଙ୍କର ଏଇ ଚାରୋଟି ବିଷୟରେ ଦକ୍ଷତା ଟେଷ୍ଟ ହେବ। ହିନ୍ଦୀ, ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ କରାଯିବ। ଏବଂ ସେଥିରେ କେଉଁ କେଉଁ ଶିକ୍ଷକମାନେ ସମ୍ମିଳିତ ଅଛନ୍ତି? 7 ତାରିଖରୁ ଆପଣ ଆରମ୍ଭ ହେଉଛି, ପୁଣି ଟେଷ୍ଟ ଦେବା ଆରମ୍ଭ ହେଉଛି ଏବଂ 7, 8, 10, 12 ସମଥିଙ୍ଗ ଏମିତି ଡେଟ୍ ଅଛି। ଆପଣ ଦେଖେଇଦେବେ, ମୁଁ ଦେଖିନେବେ PDF ସହାୟତାରେ ଆପଣଙ୍କୁ ନିଶ୍ଚିତ ଭାବେ ଇନଫର୍ମେସନ୍ ମିଳିଯିବ। ଆପଣଙ୍କୁ ଚାରିଟା ଫେଜ୍ରେ ହେଉଛି, ପର୍ ଡେ ଆପଣଙ୍କ ଚାରିଟା ଫେଜ୍ରେ ସିଫ୍ଟରେ ଆପଣ ଏକ୍ଜାମ୍ ହେଉଛି। ଆପଣ ଦେଢ଼ ଘଣ୍ଟା ଲେଖା ଏକ୍ଜାମ୍ ହେଉଛି, CBT exam ହେଉଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ତା ରେଜଲ୍ଟ ବି ପରିପ୍ରକାଶ କରିଦିଆଯାଉଛି। ସେ ବିଷୟରେ ଅପଡେଟ୍ ଯାହା ବି ଅଛି ମୁଁ ଆପଣଙ୍କ ସାମନେ ଉପସ୍ଥାପନ କରିବି, ଆପଣ ଦେଖିନେବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଉ ଡେରି କରିବେନି, ଦେଖିନେବା ଯାହା ବି ରହିଛି ଆଜିର ଇନଫର୍ମେସନ୍ ଏବଂ ସେଇଥିରୁ ଆପଣ ଏନ୍ସିଓର ହେଇଯିବେ ଆପଣଙ୍କର ତା ଭିତରେ ଏକ୍ଜାମ୍ ଅଛି ନା ନାହିଁ, ଆପଣ ତା ଭିତରେ ଇନକ୍ଲୁଡ୍ ହେଉଛନ୍ତି କି ନାହିଁ। ଚାଲନ୍ତୁ ଦେଖିନେବା।
ଆପଣ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କ ତରଫରୁ ରହିଛି ଲେଟର, 5/2/2020 ଲେଟର ରହିଛି। ଆପଣଙ୍କର ଲେଟର ନମ୍ବର ରହିଛି 1430। ବିଜୟ ପାତ୍ର, OES, joint director, OSEPA Bhubaneswar, ତାଙ୍କ ତରଫରୁ ଲେଟର ଆସିଛି ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ। Conduct final teacher need assessment secondary level in four subject. ଆପଣଙ୍କ ଓଡ଼ିଆ ହେଇସାରିଥିଲା, ଆଉ ଯେଉଁ ରେଷ୍ଟ ଫୋର୍ ସବଜେକ୍ଟ ରହିଲା ତାର ହେଉଛି ଏବଂ ଆଉ ଯେଉଁ ରହିଛି ତାର ପରବର୍ତ୍ତୀ ମୁହୂର୍ତ୍ତରେ କରାଯିବ। ଓକେ, ଦେଖନ୍ତୁ ଆପଣଙ୍କର, "Sir, madam, I am delighted to inform you that the final teacher need assessment will be held on other four subjects." ଆପଣଙ୍କର ଏଇ ସବଜେକ୍ଟ କରାଯିବ କ'ଣ? ଫିଜିକ୍ସ ଆପଣଙ୍କର କରାଯିବ, ଫିଜିକାଲ ସାଇନ୍ସ ଆପଣଙ୍କର କରାଯିବ 7/2ରେ। ଓକେ, ଆପଣଙ୍କର ଲାଇଫ୍ ସାଇନ୍ସ କରାଯିବ 8/7/2ରେ, ଦେନ୍ ମ୍ୟାଥମେଟିକ୍ସ କରାଯିବ 10/2ରେ, ଇଂଲିଶ କରାଯିବ 11/2ରେ ଆଣ୍ଡ ହିଷ୍ଟ୍ରି ଜୋଗ୍ରାଫି କୌଣସି ସେମିତି ଆସିନି। ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ହିଷ୍ଟ୍ରି, ଜୋଗ୍ରାଫି, ହିନ୍ଦୀ, ସାଂସ୍କ୍ରିଟ ସବୁ ଅଛି, ଆପଣଙ୍କୁ ଯୋଗାଇ ଦିଆଯିବ। ଓକେ, ପରୀକ୍ଷା କରାଯିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ଜିଲ୍ଲାରେ ହେବ। ଆପଣ ପ୍ରଥମେ ଜାଣିନେଲେ, ଆପଣଙ୍କର ଫିଜିକାଲ ସାଇନ୍ସ ହେବ 7/2ରେ, ଲାଇଫ୍ ସାଇନ୍ସ ହେବ 8/2ରେ, ମ୍ୟାଥମେଟିକ୍ସ ହେବ 10/2ରେ, ଇଂଲିଶ ହେବ 11/2ରେ। ଏହି ଅନୁସାରେ ଆପଣଙ୍କର ଏକ୍ଜାମ୍ ହେବ। ଆଣ୍ଡ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର 60 ଜଣ ଦେବେ, ବାଲେଶ୍ୱରରେ 120 ଜଣ, ବରଗଡ଼ରେ କ୍ଲବ୍ ହେଇଯାଇଛି ସେଥିପାଇଁ ଆପଣଙ୍କର। ଓକେ, ଦେନ୍ ଆପଣଙ୍କର କେଉଁ ସିଫ୍ଟରେ କିଏ ଦେବେ? ପ୍ରଥମ ସିଫ୍ଟ ହେଉଛି 9ଟାରୁ ଦିନ 10ଟା 30, ଗୋଟେ ଅଧ ଦେଢ଼ ଘଣ୍ଟା ଟାଇମ୍ ଆପଣଙ୍କର। ଆପଣ ବରଗଡ଼ରୁ 70 ଜଣ, ଭଦ୍ରକରୁ 70 ଜଣ, ବୌଦ୍ଧରୁ 15 ଜଣ, ଦେଓଗଡ଼ରୁ 15 ଜଣ, ବଲାଙ୍ଗୀରରୁ 75 ଜଣ, ଟୋଟାଲ୍ 425 ଜଣ ଆପଣଙ୍କର ଏକ୍ଜାମ୍ ଦେବେ। ଓକେ, ସେଇଭଳି ଭାବରେ ଆପଣ କ୍ଲବ୍ ଟୁରେ ରହିଛନ୍ତି ଆପଣଙ୍କର ଯାଜପୁରରୁ ଆପଣଙ୍କର ରହିଛନ୍ତି 80 ଜଣ, ଝାରସୁଗୁଡ଼ାରୁ 15 ଜଣ, କଳାହାଣ୍ଡିରୁ 65 ଜଣ, କନ୍ଧମାଳରୁ 30 ଜଣ, କେନ୍ଦ୍ରାପଡ଼ାରୁ 70 ଜଣ, କେନ୍ଦୁଝରରୁ 80 ଜଣ, ନୂଆପଡ଼ାରୁ 20 ଜଣ, ପୁରୀରୁ 60 ଜଣ, ଟୋଟାଲ୍ 420 ଜଣ। ଦେନ୍ ସେଇଭଳି ଢଙ୍ଗରେ କ୍ଲବ୍ ଥ୍ରୀ ରହିଛନ୍ତି ଗଞ୍ଜାମରୁ 130 ଜଣ, ଗଜପତିରୁ 30 ଜଣ, ଢେଙ୍କାନାଳ 60 ଜଣ, କଟକରୁ 100 ଜଣ, ନୟାଗଡ଼ରୁ 40 ଜଣ, ସୁନ୍ଦରଗଡ଼ରୁ 60 ଜଣ, ଟୋଟାଲ୍ 120 ଜଣ। ଆପଣଙ୍କ 1ରୁ 2:30 ଯାଏଁ ଏକ୍ଜାମ୍ ହେବ। ଦେନ୍ କ୍ଲବ୍ ଫୋର୍ ଆପଣ ରହିଛନ୍ତି ଜଗତସିଂହପୁରରୁ 65 ଜଣ, ମାଲକାନଗିରିରୁ 15 ଜଣ, ନବରଙ୍ଗପୁର 35 ଜଣ, ମୟୂରଭଞ୍ଜରୁ 120 ଜଣ, ରାୟଗଡ଼ାରୁ 30 ଜଣ, ସମ୍ବଲପୁରରୁ 30 ଜଣ, ସୋନପୁରରୁ 15 ଜଣ, ଖୋର୍ଦ୍ଧାରୁ ଆପଣଙ୍କର 60 ଜଣ, କୋରାପୁଟରୁ 40 ଜଣ, ଟୋଟାଲ୍ ଆପଣଙ୍କର 410 ଜଣ। ଆପଣଙ୍କର 3ଟାରୁ 4ଟା 30 ପର୍ଯ୍ୟନ୍ତ ଏକ୍ଜାମ୍ ହେବ। Okay, in this regard the discussion ହେଇଯାଇଛି ଆପଣଙ୍କର ଡିପାର୍ଟମେଣ୍ଟ ସହିତ ଏବଂ ଆପଣଙ୍କର ଭିଡ଼ିଓ କନଫରେନ୍ସ ବି ହେଇଯାଇଛି। You are also aware of finalizing the ICT lab hall, how to conduct the assessment and by keeping the attendance of the subject teachers. You are once again requested to follow the procedures for smooth conduct of assessment. You are also requested to take appearing teacher's signature as attendance instead of showing him her present absent. Okay, here you are requested to intimate your subject teachers. ଯାହା ବି ଅଛି ଆପଣଙ୍କର ପ୍ରୋବ୍ଲେମ୍, ଯାହା ବି ଅଛି ଆପଣଙ୍କର ଏଠି ଜଣାଇ ପାରିବେ। ଏଠି ନମ୍ବର ଆପଣଙ୍କୁ ଦିଆହେଇଛି, ଏନ୍ଆଇସିର ଦିଆହେଇଛି ଆଣ୍ଡ ଆପଣଙ୍କର ଶ୍ରୀ କାର୍ତ୍ତିକ ସାହୁଙ୍କ ନମ୍ବର ଦିଆହେଇଛି, ଆପଣ ଫୋନ୍ କରି ଜଣାଇ ପାରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ଯଦି ପସନ୍ଦ ଆସିଛି, ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇପାରିଛି, ଆପଣ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ସନ୍ଧ୍ୟା ଦିଅନ୍ତୁ।